କାବ୍ୟାଙ୍କ ପ୍ରୋଗ୍ରେସ୍ ଦେଖି ମୋତେ ଲାଗୁନି ତାଙ୍କୁ ଆଉ ସକ୍ ଦେବାକୁ ପଡ଼ିବ ବୋଲି। ଆମେ ଆଉ କିଛି ଦିନ ୱେଟ୍ କରିବା, ଦେଖିବା। ଏବେ ଔଷଧରେ ମ୍ୟାନେଜ୍ କରିବା। ତମେ ଠିକ୍ରେ ବିହେଭ୍ କରୁଛ, ସେଇଥିପାଇଁ ତମକୁ ଛାଡ଼ି ଦେଉଛି। ଯଦି ପୁଣି ତମେ ହଇରାଣ କରିବ, ତାହେଲେ ସକ୍ ଦେବି, ଓକେ?
ମୁଁ ଠିକରେ ବିହେଭ୍ କରିବି, ଆଉ କାହାକୁ ବି ହଇରାଣ କରିବିନି ନାଇଁ।
ସିଷ୍ଟର, ସେଟଅପ୍ ୱାଇଣ୍ଡ ଅପ୍ କର। ମୁଁ ତାଙ୍କୁ ଆଉ କିଛି ମେଡ଼ିସିନ ଲେଖିଦେଉଛି, ତାଙ୍କୁ ଦିଅନ୍ତୁ। ଯଦି ଅଧିକ କିଛି ହାଇପର ହୁଅନ୍ତି, ତାହେଲେ ସକ୍ ଦେବାକୁ ପଡ଼ିବ।
ତୁ ନାଗୁଣୀ ଲାଙ୍ଗୁଡ଼ରେ ଗୋଡ଼ ରଖିଛୁ, ଏବେ ଆଉ ବଞ୍ଚିବୁନି ତୁ ନା।
କ'ଣ ହେଇଛି? କାବ୍ୟା ଠିକ୍ ଅଛି ତ? କେହି କିଛି କହୁନା କ'ଣ ପାଇଁ? ମୁଁ କିଛି ପଚାରୁଛୁ ପରା। କ'ଣ ହେଇଛି ଭାଇ? କାବ୍ୟାର ଟ୍ରିଟମେଣ୍ଟ କରିବାର ଥିଲା ପରା, କ'ଣ ହେଲା?
ହଁ, ସକ୍ ଦବାର ଥିଲା, ହେଲେ ସେ ପାଟି କଲା, କାନ୍ଦିଲା, କହିଲା ଆଉ ଏମିତି ଖରାପ ବ୍ୟବହାର କରିବନି। ଆଉ ଏମାନେ ସମସ୍ତେ ତା କଥାକୁ ମାନିଗଲେ, ସକ୍ ଦିଆ ହେଲାନି। ଏଇଟା କ'ଣ ଠିକ କଥା? ମୋ ମତରେ ତା କାନ୍ଦ ବୋବାଳି ଦେଖି ତରଳି ନ ଯାଇ ଆମକୁ ଟିକେ କଠୋର ହବାକୁ ପଡ଼ିବ, ମନ ଟାଣ କରିବାକୁ ପଡ଼ିବ।
ତରଳି ଗଲା କି? ଭାରି ତ ବଢି ବଢି କଥା କହୁଛୁ। ଆରେ, ଡକ୍ଟର ତ ନିଜେ ମନା କଲେ ଯେ କାବ୍ୟା ଧୀରେ ଧୀରେ ଠିକ ହେଲାଣି, ତାକୁ ଆଉ ସକ୍ ଦେବା ଦରକାର ନାହିଁ ବୋଲି। ତାହେଲେ?
ଅପା, ତମେ ସେଗୁଡ଼ା ମତେ କୁହନି।
ନାଇଁ ସାନମା, ମା ଠିକ୍ କଥା କହୁଛନ୍ତି। ଡକ୍ଟର କହିଲେ ଦିଦିଙ୍କୁ ଏବେ ସକ୍ ଟ୍ରିଟମେଣ୍ଟ ଦେବା ଦରକାର ନାହିଁ।
ନଦିଅ, ନଦିଅ ସକ୍। ସେ ପୁରାପୁରି ଭଲ ନ ହେବା ଯାଏ ସମସ୍ତେ ଡରି ମରିକି ଏ ଘରେ ରୁହ। ମୁଁ କିନ୍ତୁ ସେମିତି ଚଳିପାରିବିନି।
ମାଧବୀ, ତୋ ଉଦ୍ଦେଶ୍ୟ କ'ଣ? ଏମିତି କହିବାର ମାନେ?
ମାନେଟା ତମେ ଠିକ୍ ବୁଝିଛ। ସେ ଭଲ ବ୍ୟବହାର କରିବ ବୋଲି ଗ୍ୟାରେଣ୍ଟି କ'ଣ? ଆରେ, ମୁଣ୍ଡ ଉପରେ ଖଣ୍ଡା ଝୁଲେଇକି ବୁଲିଲା ଭଳିଆ ଲାଗୁଛି। କିଏ ଜାଣେ କେତେବେଳେ ସେ ହାଇପର ହେଇକି କାହାକୁ ମାରିବାକୁ ଗୋଡ଼େଇବ, କେତେବେଳେ ଛୁରୀ ଧରି ଗୋଡ଼ଉଛି ତ କେତେବେଳେ ଗ୍ଲାସ୍ ଭାଙ୍ଗୁଛି।
ଚୁପ୍ କର ମାଧବୀ, ଚୁପଚାପ ତମ ରୁମକୁ ଯାଅ। ଯାଅ କହୁଛୁ ବା।
ମା, ଏଇଟା ଆମ ରୁମ୍ ପରା। ମତେ ଲାଗୁଛି ଆପଣ ରାଗିକି ବୋଧେ ନିଜ ରୁମ୍ ଭୁଲି ଆମ ରୁମ୍କୁ ପଳେଇ ଆସିଛନ୍ତି।
ମୁଁ ଭୁଲିକି ଏଠିକି ଆସିନି, ଜାଣି ଶୁଣି ଏଠିକି ଆସିଛି। ମୁଁ ତୋ ଭଳିଆ ବୋକି ନୁହଁ। କିଛି ସମୟ ଭାବିବାକୁ ସମୟ ମିଳିବ ବୋଲି ମୁଁ ଏଠିକି ଆସିଛି।
ହଉ ତାହେଲେ ଆପଣ ଏଇଠି ବସିକି ଭାବୁଥାନ୍ତୁ, ମୁଁ ବାହାରେ ଅଛି।
ରହ, ମୋର ତୋ ସାଙ୍ଗରେ କଥା ଅଛି।
ଏ ମାଲୋ, ଇଏ କ'ଣ ପୁଣି ବାଣୀ ଶୁଣେଇବେ କି ପ୍ରବଚନ ଦେବେ କେଜାଣି? ଜାମ।
ଆଚ୍ଛା, ତୁ ଚାହୁଁଛୁ ଚନ୍ଦନ କେମିତି କେଦାର ଭଳିଆ ହଉ, ତା ସ୍ଥାନ ନଉ ଆଉ ସବୁ ବିଜନେସ୍ ସମ୍ଭାଳୁ, ଏଇଆ ନା?
ହଁ।
ତାହେଲେ ତୁ ମୋ ସାଥ ଦେବୁ?
ହଁ, ମୁଁ ସାଥ ଦେବି। ଚନ୍ଦନ କେମିତି ଗୋଟେ ବହୁତ ଭଲ ସକ୍ସେସଫୁଲ ବିଜନେସମ୍ୟାନ୍ ହୁଅନ୍ତୁ, ସେଇଟା ତ ମୁଁ ସବୁବେଳେ ଚାହେଁ। ହଁ, ସେଇଥିପାଇଁ ତ ମୁଁ କିଛି ବି କରିବାକୁ ରେଡ଼ି ଅଛି।
ଭଲ, କିନ୍ତୁ ସେଇଟା ଏତେ ସହଜରେ ଆମ ହାତକୁ ଆସିଯିବନି। ଆମ କବ୍ଜାକୁ ସେସବୁକୁ ଆଣିବାକୁ ହେଲେ ମୁଁ ଅପା ଆଉ ଭାଇଙ୍କର ସବୁ ଆଶ୍ରା, ସବୁ ସାହାରା ଜଣ ଜଣ କରି ସେମାନଙ୍କ ପାଖରୁ ଛଡ଼େଇ ନେବାକୁ ଚାହୁଁଛି। ବିକାଶ ଆଉ ଲୋରାକୁ ତ ମୁଁ ଏ ଘରକୁ ଆସୁ ଆସୁ ବିଦା କରିଦେଇଛି, ହେଲେ ମୁଁ ଆଗ ସେ କେଦାର ଆଉ ଗୌରୀକୁ ଏ ଘରୁ କାଢ଼ିବାକୁ ଚାହୁଁଥିଲି। ହେଲେ ସେ ଦି ଜଣ ବହୁତ ଚାଲାକ। ଅବଶ୍ୟ ଅପା ବି ସେ ଦି ଜଣକୁ ଭଲ ପାଆନ୍ତିନି, ଘୃଣା କରନ୍ତି। ତେଣୁ ସେ ଦିଟାକୁ ଏ ଘରୁ କାଢ଼ିବା ପାଇଁ ଅପା ମୋ ସାଥ ଦେବେ। ଏବେ ମୋ ଟାର୍ଗେଟ ହେଲା ସେ କାବ୍ୟା। ସେ କାବ୍ୟାକୁ ମୁଁ ଏ ଘରୁ କାଢ଼ିବି, ଆଉ ଏଥିରେ ତୁ ମୋ ସାଥ ଦବୁ।
ହଁ, ମୁଁ ସାଥ ଦେବି। ହେଲେ ମା, ମୁଁ ଏ ବାବଦରେ ଆପଣଙ୍କୁ କିଛି ଗୋଟେ କହିବା ପାଇଁ ଚାହୁଁଛି। ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, କହିବି? ଆପଣ, ମୋ କହିବା ମାନେ ହେଲା, ଆପଣ ଏସବୁ ଯେଉଁଗୁଡ଼ାକ କରୁନାହାନ୍ତି, ସେଇଗୁଡ଼ାକ ଠିକ୍ ଉପାୟରେ କରୁନାହାନ୍ତି। ମାନେ ଦେଖନ୍ତୁ, ରାଗିକି କଲେ ନା ଉଦ୍ଦେଶ୍ୟଟା ଧରା ପଡ଼ିଯାଏ। ଆପଣ ଦେଖୁନାହାନ୍ତି ବାପା କେମିତି ଆପଣଙ୍କ ଉପରେ ରାଗୁଛନ୍ତି? ସେଇଥିପାଇଁ କହୁଥିଲି ଯେ ଆମକୁ ଏସବୁ ନ ରାଗି ସ୍ନେହରେ, ଗେହ୍ଲାରେ, ଆରାମରେ ଆଉ ସାବଧାନ ହେଇ କରିବାକୁ ପଡ଼ିବ। ଆଉ ମୁଁ ଗୌରୀଙ୍କୁ ପଟେଇ ତାଙ୍କ ପାଖରୁ ସବୁ କାମ ଶିଖିବାର ନାଟକ କରିବି, ଆଉ ଆପଣ ବଡ଼ ମାଙ୍କୁ ମିଠା ମିଠା କଥା କହି ତାଙ୍କୁ ଗେହ୍ଲେଇ ତାଙ୍କୁ ବୋକି ବନେଇଦେବେ।
ଏସବୁ କଥା ମୁଁ ତତେ କେବେ ବି କହିବାକୁ ଭାବିନଥିଲି, କିନ୍ତୁ ଦେଖୁଛି ତୋ ଆଇଡିଆ ଏକଦମ ବଢ଼ିଆ।
ତାହେଲେ ଆଉ ଡେରି କାହିଁକି କରୁଛନ୍ତି? ହାତଟା ମିଶେଇ ଦିଅନ୍ତୁ।
ବେଶୀ ଉଡ଼ନି, ଆଗ ନିଜକୁ ପ୍ରମାଣ କରିକି ଦେଖା। ହୁଁ, ହଁ, ମୁଁ
ଶେଷରେ ତ ମୋରି କଥା ମାନିବାକୁ ପଡ଼ିବ ନା।
ଦୁର୍ଗା, ଦେଖୁଛ ତ ମୁଁ ଗୌରୀ କାବ୍ୟର କେମିତି ଯତ୍ନ ନେଉଛି?
ଏଇ ଦେଖ, ଗୌରୀ ନା ମୋର ନେଲ୍ ପେଣ୍ଟ ବି କରିଦେଇଛି, ଆଉ ଏବେ ମୋର ହେଡ୍ ମସାଜ ବି କରୁଛି।
ହଁ ଦିଦି, ଏଇଟା ନା ବହୁତ ଭଲ ତେଲ। ଏଇ ତେଲ ମାଲିସ କଲେ ତମ ମୁଣ୍ଡ ଥଣ୍ଡା ରହିବ।
କେମିତି ଅଛୁ ମା?
ବହୁତ ଭଲ। ମୁଁ ଏବେ ବିଲକୁଲ ବି ଜିଦ୍ କରିବିନି କି କାହାକୁ ବି ହଇରାଣ କରିବିନି, ପ୍ରମିସ୍।
ଏମିତି ଖୁସିରେ ରହ, ଶୀଘ୍ର ଭଲ ହେଇଯିବୁ। ମାରେ, ଆଉ ତତେ କ'ଣ ମୁଁ ଆଶୀର୍ବାଦ ଦେବି? ଯାହା ତୁ ଆଶା କରିଛୁ, ଦୁନିଆର ସବୁ ଖୁସି ତୁ ପା।
ଦିଦି, ମୁଁ ଏବେ କେଦାରଙ୍କ କାମ କରିବାକୁ ଯାଇପାରିବି? ତମ ପାଖରେ ତ ମା ଅଛନ୍ତି ନା?
ହଉ ଯା।
ଏସବୁ କି ନାଟକ ଚାଲିଛି କାବ୍ୟା? ତୁ କ'ଣ ଗୌରୀ ସାଙ୍ଗରେ ଏମିତି ହସି ଖେଳି କଥାବାର୍ତ୍ତା କରୁଛୁ?
ମୋ ପାଖରେ ଆଉ କିଛି ବି ଚାରା ନାହିଁ ମମି। ତମେ ତ ଜାଣିଛ, ମୁଁ ଯଦି ସେମାନଙ୍କ କଥା ନ ମାନେ, ନ ଶୁଣେ, ତାହେଲେ ସେମାନେ ମୋ ସହିତ କ'ଣ କରିବେ। ଯାହା ବି କିଛି ହେଉଛି ସବୁ ମୋ ଇଚ୍ଛା ବିରୁଦ୍ଧରେ ହେଉଛି। ଆଉ ସେଇଥିପାଇଁ ମୁଁ ତ ଚାହୁଁଛି ମୁଁ ଏବେଠୁ ହିଁ ନର୍ମାଲ ହେଇଯିବି, ପୁରା ଭଲ ହେଇଯିବି।
କିନ୍ତୁ ହଠାତ୍ ସେୟା ହେଲେ ଏବେ ତତେ ସମସ୍ତେ ସନ୍ଦେହ କରିବେ।
ଆଉ ଧୀରେ ଧୀରେ ଭଲ ହେବାର ନାଟକ କରିବି ତ ମୋତେ ବହୁତ ଟାଇମ୍ ଲାଗିବ, ମୋ ହାତରୁ ସବୁ କିଛି ଚାଲି ଯାଇଥିବ। ଏମିତି କିଛି ଉପାୟ ମିଳିବା ଦରକାର ଯେମିତିକି ମୁଁ ଶୀଘ୍ର ଭଲ ହେଇଯିବି, ହେଲେ କେହି ବି ମୋତେ ସନ୍ଦେହ କରିବେନି।
ମୋ ମନକୁ ଗୋଟେ ଆଇଡ଼ିଆ ଆସୁଛି ମା।
କ'ଣ? You are genius, mummy. ମୁଁ ତ ଏବେ ଏଇଆ ହିଁ କରିବି।
ଡ୍ୟାଡ୍, ଯୋଉ ନୂଆ ମଲ୍ରେ ଆମର ଷ୍ଟୋର ଖୋଲିବାର ଆଇଡ଼ିଆଟା ବଢ଼ିଆ କାମ ଦେଲା। ଏବେ ବହୁତ ଲୋକ ଆମ ଷ୍ଟୋର ବିଷୟରେ ଜାଣୁଛନ୍ତି।
ହଁ ଭାଇ, ପ୍ରକାଶ ଏକଦମ ଠିକ କଥା କହୁଛି। ସେଲ୍ସ ବି ଆମର 20% ବଢ଼ିଯାଇଛି।
ଆଚ୍ଛା।
ହଁ, ଆଉ ୟାର ସବୁ କ୍ରେଡିଟ୍ କେଦାରଙ୍କର, କାହିଁକି ନା ଏ ଆଇଡ଼ିଆଟା କେଦାରଙ୍କର ଥିଲା।
ସାନ ବାପା, ଆଇଡ଼ିଆ ସିନା ମୋର ଥିଲା, ହେଲେ ପରିଶ୍ରମ ତ ଆମେ ସମସ୍ତେ କରିଛନ୍ତି ନା।
ଆଉ ଖାସ କରି ଚନ୍ଦନ, ସେ ବହୁତ ମନ ଲଗେଇ କାମ କରିଛି ଡ୍ୟାଡ୍।
ମୁଁ ତ ଜାଣିଥିଲି ମୋ ଚନ୍ଦନକୁ ଥରେ ମୌକା ମିଳିବ ତ ସେ ଆକାଶରୁ ଚାନ୍ଦ ଆଣି ହାତରେ ଧରେଇଦବ। ହେଲେ ତା ଉପରେ କିଏ ଭରସା କରି ତାକୁ ସୁଯୋଗ ଦେଲେ ତ?
କିନ୍ତୁ ପ୍ରକାଶ ମୋତେ ବହୁତ ସାହାଯ୍ୟ କରିଛି, ମୋତେ ସମ୍ଭାଳିଛି, ସପୋର୍ଟ କରିଛି, ଆଉ ମୋ ଉପରେ କେବେ ବି ରାଗିନି।
କିନ୍ତୁ ବାବା, ସାନ ବାବା, ମୁଁ କ'ଣ କହୁଥିଲି କି ଆମର ଯଦି ଗୋଟେ ବ୍ରାଞ୍ଚ ଝାରସୁଗୁଡ଼ାରେ ଖୋଲନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ମୋ କହିବା କଥା ସେଟା ଏୟାରପୋର୍ଟ ପାଖାପାଖି ହଉ କି ମଲ୍ ପାଖାପାଖି ହଉ, ସେଥିରୁ ଆମକୁ ବହୁତ ଫାଇଦା ମିଳିବ।
ହଁ, ଆଇଡ଼ିଆ ତ ବହୁତ ଭଲ।
ଯଦି ଆମେ ସେଇଆ କରନ୍ତି ତାହେଲେ ଇୟର ଏଣ୍ଡ ବେଳକୁ 50% କ୍ଷତି ଆମେ ଭରଣ କରିପାରିବା।
ହଁ, କେଦାରକୁ କିଛି ଦିନ ଝାରସୁଗୁଡ଼ା ପଠେଇ ଦିଅ କାମ ପାଇଁ। ଆଉ ଗୌରୀକୁ ବି ତାଙ୍କ ସାଙ୍ଗରେ ପଠେଇ ଦିଅ। ସେମାନେ କିଛି ଦିନ ଘର ପରିବେଶଠୁ ବାହାରେ ରହିବା ଉଚିତ।
ତମେ ହଠାତ୍?
ହଠାତ୍ କେଦାର ଗୌରୀ ସପକ୍ଷରେ କେମିତି କହିଲି ଏଇଆ ପଚାରିବାକୁ ଚାହୁଁଛ ତ? ଏଇକରେ ତ ମୁଁ କେଦାର ଗୌରୀଙ୍କର ଶତ୍ରୁ ନୁହଁ, ଆଉ ଦ୍ୱିତୀୟରେ ସେମାନଙ୍କଠୁ ଅଧିକା ମୋତେ ମୋ ଝିଅ ପାଇଁ ଚିନ୍ତା। ଦେଖ, କାବ୍ୟା ଧୀରେ ଧୀରେ ଠିକ୍ ହେଇ ଆସିଲାଣି। ମୁଁ ଚାହୁଁନି ଯେ କୌଣସି ବି କାରଣରୁ କାବ୍ୟାକୁ ଟେନସନ୍ ହଉ କି ସିଏ ଚିନ୍ତାରେ ରହୁ। କେଦାର ଗୌରୀ ସବୁବେଳେ ତା ସାମ୍ନାରେ ରହିଲେ ସିଏ ମାନସିକ ଆଘାତ ପାଇବାଟା ତ ସ୍ୱାଭାବିକ ନା?
ଏମିତିରେ ବି କେଦାର ଗୌରୀଙ୍କୁ ବାହାରକୁ ପଠେଇବା ଆଇଡ଼ିଆଟା ଭଲ, ତାହେଲେ ସେଇ ଅନୁସାରେ ପ୍ଲାନ୍ କରାଯାଉ। ପୃଥ୍ୱୀ, ବାହାଘର ପରେ ସେମାନେ ତ କୁଳଦେବତାଙ୍କ ଦର୍ଶନ ପାଇଁ ଯାଇନାହାନ୍ତି, ତାଙ୍କ ଟିକେଟ କାଟି ଶୀଘ୍ର ତାଙ୍କୁ ପଠା।
କେଦାର ଗୌରୀ କୁଆଡ଼େ ଯାଉଛନ୍ତି?
ନାଇଁ ନାଇଁ, କୁଆଡ଼େ ନୁହଁ ମ, କେଦାର କାମରେ ଯାଉଛନ୍ତି ନା, ଗୌରୀଙ୍କୁ ତାଙ୍କ ସାଙ୍ଗରେ ପଠଉଛୁ, ନହେଲେ କେଦାରଙ୍କ କଥା କିଏ ବୁଝିବ?
ମୁଁ ଜିଦ୍ କରିବିନି, ତମମାନେ ଯାଅ। ହେଲେ ମୋର ଗୋଟେ ଡିମାଣ୍ଡ ଅଛି। ସେଇଟା କି ଆଜି ସନ୍ଧ୍ୟାରେ ଆମେ ତିନି ଜଣ ମିଶିକି ଆଇସ୍କ୍ରିମ୍ ଖାଇବାକୁ ବାହାରକୁ ଯିବା।
ହଉ ଠିକ୍ ଅଛି,
ହେଲା ଦିଦି, ତମେ ଯିବ।
ଇଏ
ମୁଁ ଆଜି ସନ୍ଧ୍ୟାରେ ଶୀଘ୍ର ଫେରି ଆସିବି। ତମେ, ମୁଁ ଆଉ ଗୌରୀ ଆମେ ତିନି ଜଣ ଆଜି ଆଇସ୍କ୍ରିମ୍ ଖାଇବା ପାଇଁ ଯିବା। ଓକେ?
ଡନ୍।
କାବ୍ୟା, ମୁଁ ଆଇସ୍କ୍ରିମ୍ ନେଇକି ଆସୁଛି।
ଖାଲି ଆଇସ୍କ୍ରିମ୍ ନୁହେଁ, ବର୍ଗର ବି ଆଣିବ। ବର୍ଗର ଆଣିଲେ ଆମେ ସେ ଆଇସ୍କ୍ରିମ୍ ଆଉ ବର୍ଗରକୁ ନେଇକି ସେ ନଈ ପଠା ପାଖକୁ ପଳେଇବା, ସେଇଠି ମିଶିକି ସମସ୍ତେ ଖାଇବା।
ଠିକ ଅଛି।
ହଉ, ମୁଁ ଆଣୁଛି।
ଦିଦି, ତମେ ଗାଡ଼ିରେ ବସିଥାଅ, ଆମେ ଦି ଜଣ ଆଇସ୍କ୍ରିମ୍ ନେଇକି ଆସୁଛୁ।
ଓକେ।
କାବ୍ୟା।
ମୁଁ ଏବେ ଯାହା ଦେଖିଲି ସେସବୁ କ'ଣ ସତ ଥିଲା? I mean, ସତରେ କ'ଣ ମୁଁ ତାକୁ ଦେଖିଲି ନା ଷ୍ଟ୍ରେସ୍ ପାଇଁ ମୋତେ ଏମିତି କଳ୍ପନାରେ ସେମିତି ଦେଖାଗଲା? ଛାଡ଼ କାବ୍ୟା, ତୋର ଲକ୍ଷ୍ୟ, ତୋର ଟାର୍ଗେଟ କିଛି ଅଲଗା।
ଦିଦି, ଦିଦି।
ଏତିକି ଇଞ୍ଜୁରିରେ ତ କିଛି ବି ହବନି।
କାବ୍ୟା, କାବ୍ୟା, କାବ୍ୟା,
ଦିଦି, ଦିଦି, ଆଖି ଖୋଲ ଦିଦି।
କାବ୍ୟା, ଆଖି ଖୋଲିକି ରଖ, ଆଖି ବନ୍ଦ କରନି କାବ୍ୟା।
ଦିଦି, ଆଖି ବନ୍ଦ କରିବନି, ସବୁ କିଛି ଠିକ ହେଇଯିବ।
ଜମା ବି ଆଖି ବନ୍ଦ କରନି କାବ୍ୟା।
ଦିଦି, ଦିଦି, କଥା କୁହ ଦିଦି।
କାବ୍ୟା, ଏଇ, କାବ୍ୟା, କାବ୍ୟା।
ଦିଦି, ଦିଦି, ଆଖି ଖୋଲ ଦିଦି, ଦିଦି।
ଭାଇମାନେ, ଟିକେ ଧରନ୍ତୁ, ୟାଙ୍କୁ ହସ୍ପିଟାଲ ନେଇଯିବା।